ନମସ୍କାର ଦର୍ଶକ ବନ୍ଧୁ, ଘରେ ଆମେ ଗହଣା ସଫା କରିବା ପୁରା ନୂଆ ଭଳି ହେବ। ରୂପା ଗହଣା ହେଉ କିମ୍ବା ସୁନା ଗହଣା ହେଉ, ଏସବୁକୁ ସଫା କରିବାକୁ ଆମକୁ ଆଉ ମାର୍କେଟ ଯିବାକୁ ପଡ଼ିବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ପ୍ରଥମେ ମୁଁ ଏଇ ପଟିକୁ ସଫା କରିକି ଦେଖାଉଛି। ଘରେ ସଫା କରିବା, ସେ ପୁଣି ପୁରା ନୂଆ ଭଳି ହେଇଯିବ। ପ୍ରଥମେ ମୁଁ ଗ୍ୟାସ୍ରେ ଅଳ୍ପ ଟିକେ ପାଣି ବସାଇ ନେଉଛି। ପାଣି ଫୁଟିଗଲେ ଦେଖନ୍ତୁ, ମୁଁ ଏଇଠି ପକାଇ ନେଉଛି ପଟିକୁ। ତାପରେ ଏଇଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଡିଟର୍ଜେଣ୍ଟ ପାଉଡ଼ର। ଆପଣଙ୍କ ପାଖରେ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ଥିବ, ଆପଣ ସେଇଥିରେ ଦେଇପାରିବେ। ତାପରେ ଆକୁ ଆମେ ଫୁଟିବାକୁ ଛାଡ଼ିବା। ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟିବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ମୁଁ 5 ମିନିଟ୍ ଫୁଟିଲା ପରେ ଦେଖାଉଛି କେତେ ମଳି ବାହାରିଛି ସେଥିରୁ। 5 ମିନିଟ୍ ଫୁଟିଲା ପରେ ଦେଖିବେ ପଟି କେତେ ସଫା ହେଇଯିବ। ଏଇଠି ଦେଖନ୍ତୁ, କେତେ ମଳି ପାଣି ବାହାରିଛି। ତାପରେ ଗ୍ୟାସ୍କୁ ବନ୍ଦ କରିନେବା। ତାପରେ ଚାମଚ ସାହାଯ୍ୟରେ ମୁଁ ପଟିକୁ ବାହାର କରିନେଉଛି। ଗୋଟେ ଥାଳିଆକୁ ବାହାର କରିନେବା। ଏଇଠି ଦେଖନ୍ତୁ, ପଟି କେତେ ଧଳା ଦିଶୁଛି। ଏବେ ଏ ଅସନା ପାଣିକୁ ଫୋପାଡ଼ି ଦେବା। ଏ ପଟିକୁ ପେଷ୍ଟ ଆଣିବା, ପେଷ୍ଟ ଲଗେଇକି ତାକୁ ବ୍ରସ୍ରେ ଭଲ ଭାବରେ ସଫା କରିବା। ଦେଖନ୍ତୁ, ଏମିତି ମୁଁ ପେଷ୍ଟ ଲଗେଇ ନେଉଛି। ଆଉ ପେଷ୍ଟ ଲଗେଇକି ଗୋଟେ ବ୍ରସ୍ ଆଣିବା, ଦାନ୍ତ ଘଷା ବ୍ରସ୍। ଆପଣଙ୍କର ଯେଉଁ ପୁରୁଣା ଥିବ, ସେ ପୁରୁଣା ବ୍ରସ୍ ଗୋଟେ ଆଣିକି ଏଇଥିରେ ଆମେ ଏମିତି ଘଷିକି ବଢ଼ିଆ ଭାବରେ ସଫା କରିନେବା। 2-3 ମିନିଟ୍ ଏମିତି ଆମେ ସଫା କରିଲେ ଆଉ ଯେତେ ସବୁ ତା'ର ଭିତରେ ଥିବ ଅସନା ଆହୁରି ବାହାରିଯିବ। ପେଷ୍ଟ ଦ୍ୱାରା ବହୁତ ବଢ଼ିଆ ସଫା ହୁଏ। ଆପଣଙ୍କର ସୁନା ହେଉ, ରୂପା ହେଉ, ଆପଣ ଯେତେବେଳେ ସଫା କରିବେ, ପେଷ୍ଟରେ ସଫା କରିବେ। ଏମିତି ଘରେ ସଫା କରିଲେ ଆପଣଙ୍କୁ ଆଉ ବଣିଆ ପାଖକୁ ନେବାକୁ ପଡ଼ିବନି, ଆପଣଙ୍କୁ ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଯଦି କୌଣସି ପାର୍ଟିକୁ ଯିବାର ଥିବ, ଏମିତି ଗୋଡ଼ର ପଟିକୁ ଆମେ ସଫା କରିକି ଲଗେଇକି ଯାଇପାରିବେ। ମୁଁ କେବେ ପଟିକୁ ସଫା କରିବାକୁ ମାର୍କେଟକୁ ନିଏନି। ମୁଁ ଏମିତି ସବୁବେଳେ ସଫା କରେ। ମାସକୁ 2 ମାସକୁ ଥରେ ଲେଖା ଯେମିତି ହେଲେ ସଫା କରିବା କଥା ସଫା କରିବି। ଆଉ ମୋ ପଟି ସବୁବେଳେ ନୂଆ ଭଳି ଦିଶୁଥିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭଲ କିମ୍ବା ମନ୍ଦ, ଯାହା ବି ହେଲେ ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ଏବେ ପଟିକୁ ଦୁଇଥର ଭଲ ଭାବରେ ଧୋଇ ନେବା। ଧୋଇ ଦେଇ ସାରିଲା ପରେ ଦେଖିବେ କେତେ ଚିକ୍ ଚିକ୍ ଦେଖାଯାଉଛି। ଦେଖନ୍ତୁ, ଏଠି କେତେ ବଢ଼ିଆ ଦେଖାଯାଉଛି। ମୁଁ ଏଠି ଥରେ ଧୋଇ ନେଲି, ପୁଣି ଦେଖନ୍ତୁ ଆଉ ଥରେ ଭଲ ପାଣିରେ ଧୋଇ ନେଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଦେଖନ୍ତୁ, ପଟି ପୁରା ନୂଆ ଭଳି ହେଇଗଲା ନା? ମୁଁ ଭାବୁଛି ଏ ଟିପ୍ସଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏବେ ଆମେ ସୁନା ଜିନିଷକୁ ବି ସେମିତି ସଫା କରିବା। ଏଇ ହାରକୁ ମୁଁ ଗୋଟେ ଚୁଟକିରେ ସଫା କରିଦେବି, ସେମିତି ପୁରା ନୂଆ ଭଳି ଦିଶିବ। ସୁନା ତ ଏମିତି ବଢ଼ିଆ ସବୁବେଳେ ନୂଆ ଭଳି ଦିଶେ, କିନ୍ତୁ ଟିକେ ଯେଉଁଠି ମଳି ଲାଗିଥାଏ, ସେଇଠି ଆମେ ସଫା କରିବା। ଦେଖନ୍ତୁ, ସେଇ ପେଷ୍ଟ ମୁଁ ଲଗେଇଦେଲି। ପେଷ୍ଟକୁ ଆମେ ଏମିତି ଲଗେଇ ନେବା, ସେମିତି ପୁଣି ବ୍ରସ୍ରେ ଆମେ ଭଲ ଭାବରେ ତାକୁ ସଫା କରିନେବା। ଏମିତି ପେଷ୍ଟରେ ସଫା କଲେ ସୁନା ଜିନିଷ ବି ବହୁତ ବଢ଼ିଆ ଭାବରେ ନୂଆ ଭଳି ହେଇଯାଏ। ମୁଁ ବି ଏଇ ସୁନା ଜିନିଷ ଯେତେବେଳେ ସଫା କରେ, ଏମିତି ପେଷ୍ଟରେ, ଏମିତି ବ୍ରସ୍ ଦ୍ୱାରା ବଢ଼ିଆ ଭାବରେ ସଫା କରିନିଏ। ଏ ସୁନା ଜିନିଷକୁ ଆମକୁ ଡିଟର୍ଜେଣ୍ଟ ପାଉଡ଼ର ପକାଇକି ସେମିତି ଫୁଟେଇବାକୁ ପଡ଼ିବନି, ଏମିତି ଖାଲି ପେଷ୍ଟ ଦ୍ୱାରା ସଫା କରିଦେବା। ସୁନା ଜିନିଷକୁ ଦେଖିକି ସଫା କରିବା, ନହେଲେ ଏମିତି ବ୍ରସ୍ ଦ୍ୱାରା କେତେବେଳେ ଗଳି ପଡ଼ିବ, ତା'ର ବଲ୍ ହେଉ କିମ୍ବା କଡ଼ି ହେଉ ଖସି ଖସି ପଡ଼ିବ। ଆସ୍ତେ ଆସ୍ତେ ଆପଣ ଏମିତି ତାକୁ ପେଷ୍ଟ ଲଗେଇକି ବ୍ରସ୍ ଦ୍ୱାରା ସଫା କରିପାରିବେ। ଏଠି ଦେଖନ୍ତୁ, ମୁଁ ଯେମିତି ପୁରା ଆସ୍ତେ ଆସ୍ତେ ହାଲକା ହାଲକାରେ ସଫା କରୁଛି। ଆଉ ଏମିତି ନଉଟେଇକି ତା ଭିତର ପଟ ବି ଏମିତି ସଫା କରିନେବା। ଦେଖନ୍ତୁ, କେତେ ମଳି ବାହାରୁଛି। ତାର ଖାଲ ଖାଲରେ ଯେଉଁ ମଳି ଥିବ, ଏମିତି ବ୍ରସ୍ରେ ହିଁ ସଫା କଲେ ସେ ଛାଡ଼ିପାରିବ। ଦେଖନ୍ତୁ, ମୁଁ ଏଠି ସବୁତକ ସଫା କରିନେଲି, ଭିତର ପଟ, ଉପର ପଟ। ଇଏ ବି ପୁରା ନୂଆ ଭଳି ଦିଶିବ। ଆପଣ ଯେତେବେଳେ ସଫା କରିବେ, ନିଜେ ସଫା କଲେ ଦେଖିବେ, ଜାଣିବେ। ଏବେ ସଫା କରିସାରିଲେ, ଏବେ ଧୋଇବା ତାକୁ, ଭଲ ଭାବରେ ତାକୁ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଧୋଇନେଲି। ଦେଖନ୍ତୁ, ଆଗ ଅପେକ୍ଷା କେତେ ଆହୁରି ହଳଦିଆ ଦିଶୁଛି, କେତେ ଚିକ୍ ଚିକ୍ ଦିଶୁଛି ଆଉ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏବେ କାନଫୁଲ ଦୁଇଟା ଅଛି, ସେ ତାକୁ ବି ମୁଁ ସେମିତି ସଫା କରିନେଉଛି। ଦେଖନ୍ତୁ, ଆକୁ ମଧ୍ୟ ଏମିତି ପେଷ୍ଟ ଲଗେଇକି ସେମିତି ବ୍ରସ୍ରେ ସଫା କରିବା। ଆପଣ ଭାବୁଥିବେ ସେଇ ଜିନିଷକୁ କେତେ ଦେଖାଉଛି, କିନ୍ତୁ ଏଇଟା ତ ଟିକେ ଏମିତି ହେବ, ସେଇ ସଫା କରିବାଟା ତ ଟିକେ ସମୟ ଲାଗିବ ନିଶ୍ଚୟ। ଆପଣ ସ୍କିପ୍ କରି ମଧ୍ୟ ଦେଖିପାରିବେ। ଏଇ ସୁନା ଆଉ ରୂପା ଜିନିଷ ବଣିଆକୁ କେବେ ସଫା କରିବାକୁ ଦେବେନି। ସେ ସଫା କରିଲା ମାନେ ସେ ସୁନା କେଉଁ ବାଟରେ ସେଥିରୁ ପଳେଇଯିବ, ଆପଣ ଜାଣିପାରିବେନି।
ଏବେ ଦେଖନ୍ତୁ, କାନଫୁଲ ବି ମୋର ବହୁତ ଚିକଚିକ ହେଇଗଲା। ମୁଁ ଏଇ କାନଫୁଲ ଅଳ୍ପ ସମୟ ଟିକେ ବ୍ରସ୍ରେ ଘଷିଲି, ନହେଲେ ଆଉ ଟିକେ ସଫା ହେଇଥାନ୍ତା। ୟାକୁ ଏବେ ଧୋଇକି ଗୋଟେ କପଡ଼ାରେ ତାକୁ ଟିକେ ଟିକେ ଛାପିଦେବା, ପୋଛିଦେବା। ଏଇ ସୁନା ଜିନିଷ ସବୁ ତାରକସି କାମ ହେଇଥାଏ ନା, ସେଥିପାଇଁ ତାକୁ ଏମିତି ତୁଳାର ଗୋଟେ ନରମ କପଡ଼ା ଆଣିବା, ସେଥିରେ ଆମେ ଟିକେ ଟିକେ ଏମିତି ଛାପି ଛାପି ଦେଇକରି ତାକୁ ପାଣି ଯେମିତି ଛାଡ଼ିଯିବ ସେଇଭଳିଆ ଭାବରେ ଟିକେ ଅଳ୍ପ ଅଳ୍ପ ପୋଛିଦେବା। ଦେଖନ୍ତୁ, ମୁଁ ପୋଛି ସାରିଛି। ଆଉ ଏ ଦେଖନ୍ତୁ, କାନଫୁଲ, ମୋର ହାର ସବୁ ବହୁତ ବଢ଼ିଆ ଭାବରେ ସଫା ହେଇଯାଇଛି। ଆପଣ ବି ଏମିତି ଘରେ ସଫା କରନ୍ତୁ। ଏମିତି ନୂଆ ନୂଆ ଟିପ୍ସ ଆଉ ରୋଷେଇ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।